ସୁଚିତ୍ରା ପଣ୍ଡା କ'ଣ ଦେଇଛନ୍ତି?
50 ଟଙ୍କା ପୁରସ୍କାର।
50 ଟଙ୍କା ପୁରସ୍କାର ଦେଇଛନ୍ତି କଣ୍ଠଶିଳ୍ପୀ ସୁଶ୍ରୀ ସନ୍ଧ୍ୟାଙ୍କୁ। ଏ ଗୀତର ମୁଗ୍ଧ ତେବେ ଶ୍ରୋତା ବନ୍ଧୁ, ଗୀତଟି ହେଉଛି ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଏ ଭାବର ଗୀତ। ଜଣେ ଭକ୍ତ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ଦୁଇ ଜଣ ଭକ୍ତ, ଜଣେ ଅନ୍ଧ ଆଉ ଜଣେ ଛୋଟା। ମୁଁ ବିସ୍ତୃତ ବର୍ଣ୍ଣନା କରିବିନି, କାରଣ ଯିଏ ଗୀତକୁ ପରିବେଷଣ କରିବେ ଆପଣମାନଙ୍କ ସାମ୍ନାରେ ସେ ନିଶ୍ଚିତ ଭଲ ଭାବରେ ପରିବେଷଣ କରିବେ। ସେ ହେଉଛନ୍ତି ଆମ ଭକ୍ତି ପୁଷ୍ପାଞ୍ଜଳିର କଣ୍ଠଶିଳ୍ପୀ ପ୍ରଶାନ୍ତ।
ଆଜ୍ଞା, ସି ସାର୍ ମେଜର ଅଛି ଗୀତ ବା
ଜୟ ଜଗନ୍ନାଥ। ସେ ବଳିଆର ଭୁଜ ମହାବାହୁ ପ୍ରଭୁ, ଜଗତର ସ୍ରଷ୍ଟା, ଜଗତର ବନ୍ଧୁ, ଜଗତର ନାଥ, ତାଙ୍କୁ ଦର୍ଶନ କରିବା ପାଇଁ ଦୁଇ ଜଣ ଭକ୍ତ, ଜଣେ ଭକ୍ତ ଅନ୍ଧ, ଜଣେ ଭକ୍ତ ଛୋଟା, ମନ ବଳେଇଛନ୍ତି। ଆସନ୍ତୁ, କେମିତି ସେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, କେମିତି ତାଙ୍କର ମନସ୍କାମନା ପୂରଣ କରୁଛନ୍ତି ପ୍ରଭୁ ଜଗତର ନାଥ, ଜଗତର ସ୍ରଷ୍ଟା, ଜଗତର ବନ୍ଧୁ, ଆମମାନଙ୍କର ସମସ୍ତଙ୍କର ଗୁରୁ ସେ ଓଡ଼ିଶାର ବଡ଼ ଠାକୁର ପ୍ରଭୁ ବଳିଆର ଭୁଜ ମହାବାହୁ। ଜୟ ଜଗନ୍ନାଥ। ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା, ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା। ଅଛି କିଏ ଯୋଗ, ଅଛି କିଏ ଯୋଗ ଆମ ପାଇଁ ରେ?
ମୁଁ ନେଇଯିବି, ଆପଣ ବଢ଼ାନ୍ତୁନି, ମୁଁ ନେଇଯାଉଛି, ମୁଁ ପାଖକୁ ଦେଇଦେବି।
ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ।
ଯିବା ଯିବା।
ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି ଆରେ ଛୋଟା ଭାଇ ରେ, ମନ ବଳିଛି ପୁରୀ ଯିବା ପାଇଁ। ରଥ ଚକ ଛୁଇଁବା।
ସାଇ ଓଡ଼ିଶା, ସାଇ ଅଡ଼ିଓ, ସାଇ ଅଡ଼ିଓ ପାଇଁ ପ୍ଲିଜ ଟିକେ କରତାଳି ଜୋରଦାର, ଜୋରଦାର, ଜୋରଦାର। ଏଟା ଶୁଣିବା ଦରକାର।
ଅନ୍ଧ କହୁଛି ଆରେ।